ତ ଆଜି ହେଲା ମୋର ରେଷ୍ଟ ଡେ। ସେ ମୁଁ ଦାଢ଼ି ବାଢ଼ି କାଟି ଖାଲି ନିଶ ରଖୁଛି, କାରଣ 2 ଦିନ ଯାଏ ଭିଡ଼ିଓସ୍ ବନେଇବା ନାହିଁ ଲମ୍ବା। 2 ଦିନ ଭିତରେ ଯାହା ଯାହା ସବୁ ଓଲ୍ଡ ଭିଡ଼ିଓସ୍ ପେଣ୍ଡିଂ ଥିବ, ତାକୁ ସବୁ ଏଡ଼ିଟ୍ କରାହେବ। ଏବେ 3 ଦିନର ଯେଉଁ ଟିକେ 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 ଏଡ଼ିଟ୍ ମାନେ ପେଣ୍ଡିଂ ଥିଲା, ତାକୁ ସବୁ ଯୋଡ଼ି ଯୋଡ଼ିକି ଆଜିର ଭିଡ଼ିଓ ପକେଇଦେବା। ତ ଆଜିର ବେସିକାଲି କିଛି ନଥିଲା। ସକାଳୁ ସକାଳୁ ଅଫିସ୍ ଯାଇକି ଏବେ ଆସିକି ଫେରିକି ଗାଡ଼ି ବାଡ଼ି ସଫା କରିଦେଲେ ସେ କାମ ଶେଷ। ତାପରେ ଜଲ୍ଦି ସେ ଆଜି କାଲି ପୁରା ଡେ ବୋଧେ, କାଲି ତ ନୁହଁ, କାଲି ତ ଫ୍ରାଇଡ଼େ, ସାଟର୍ଡେ ଦିନ ପୁରା ଡେ ବସି ସେ ଫୁଲବାଣୀ ବାଲା ଭିଡ଼ିଓଟା ଏଡ଼ିଟ୍ କରିବାକୁ ପଡ଼ିବ। ବହୁତ ଲେଟ୍ ହେଇଗଲାଣି। ସେଇଦିନଠୁ ଯେଉଁ ଆମେ ଆସିଛୁ, ସେଇଦିନଠୁ ଗାଡ଼ି ପୁରା ଏମିତି ଅସନା ହେଇକି ଅଛି। ଆଉ ଏଇଟାକୁ ନିଜେ ଜମା ହାତରେ ସଫା ବି କରିହେଉନି। ଚକା ବକା ଯାହା ହେଇଛି, ନିଜେ ସଫା ନ କରିକି ଏଇଠି ପାଇଁ ନେଇକି ପଳେଇ ଆସିଲୁ। ସେ ଆସିଲୁ ମାନେ ସ୍କ୍ରାମ୍ବଲରଟା ବି ସଫା ହେବ, ଆକୁ ବି ସଫା କରିଦେଇକି, ଦୁଇଟାକୁ ସଫା କରିଦେଇକି ବାହାରେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଫେର ଏଡ଼ିଟ୍ କରିବାକୁ ପଡ଼ିବ। ସାଉଦି ଚାଚା ଏଇଟା ଏଇ କୋଉଠିକାର ଇଏ? ସାଉଦି ଆରବିଆରୁ ଆସିଛନ୍ତି ଏ ମଉସା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଚ୍ଛା, ବଡ଼ ଛୋଟ ଚକା ହେଇକି ଆଗ ଦୁଇଟା ତାକ 36 ଲେଖା ହେଇଛି। ମୋତେ ବିଶ୍ୱାସ ହଉନି କାହିଁ ଇଣ୍ଟରନେଟ୍ ଉପରେ ଦୁଇଟା ଲେଖା 36 36 ଲେଖା ହେଇଛି। ଯଦି ଜଣେ ମାନେ ବେଶୀ ହାୱା ଦେଇଦେବ, କ'ଣ ହବ? ଚକା ଫାଟିଯିବ? थोड़ा थोड़ा दूर से मारिए। ଗାଡ଼ି ଗୁଡ଼ା ପୁରା ଚକଚକ୍ କରା ହେଇଗଲା, ସଫା। ଏଇ ଜାଗାଟା ଯେତିକି ଅସନା ହେଇଥିଲା, ଏଟା ନିଜେ ସଫା କରିଥିଲା ଜମା ହେଇନଥାନ୍ତା। ପୁରା ଚକଚକ୍, ଖାଲି ଟେଲ୍ ଟାଇଡ଼ି ନାହିଁ। ଖାଲି ବର୍ଷା ହେବା କଥା ନୁହଁ, ତା ଆଗରୁ ଯାଇ ଘରେ ପହଞ୍ଚିଗଲେ କାମ ଶେଷ। ଆର୍ ବି ଟେଲ୍ ଟାଇଡ଼ି ନାହିଁ, ଆର୍ ବି ପଛପଟଟା ପୁରା ସଫା ହେଇଯାଇଛି। ବର୍ଷା ହେବା ଆଗରୁ ଜଲ୍ଦି ସେ ଘରକୁ ଟିକେ ନ କ'ଣ ଗୋଟେ ଖାଇଦେଇକି ପଳେଇବା। ଏଇଟା ହେଲା ଆମର ମେନ୍ ସ୍ପଟ୍ଟେ। ଗୁଟଖା ଫୁଟଖା ନେଇକି ଯିବ ତା ଦେହରେ। ଆଉ ଗୁଟଖା,
ସିଗାରେଟ।
ସିଗାରେଟ୍ସ ଆଣ୍ଡ ଗୁଟଖାଜ। ଗୋଟେ ଭଲ ଆଇଡ଼ିଆଟା ତ।
ମୁଁ ତ କହିକି ଆସିଥିଲି, ମୁଁ କହିଲି ତାହେଲେ ହେଲମେଟ୍ ସବୁ ନେଇକି ଯାଉଛ ତ, ମୁଁ ତାହେଲେ ଲକ୍ଟା ନେଇ ଆସୁଛି, ସବୁ ଜାଗା ହେଲମେଟ୍ ବାନ୍ଧିକି ରଖିଦେବ।
ଆଉ ତିନି ଚାରିଟା ହେଲମେଟ୍ ବି ହେଲେ ଭଡ଼ାରେ ଲଗେଇ ଦେଇ ହେବ।
ସେଇଟା ଆଇଲା ବେଳକୁ ଥିବ ନା ନାଇଁ, ସେଇଟା ଗ୍ୟାରେଣ୍ଟି।
ହଁ।
ନାଇଁ, ଏଇଟା କଟିବନି।
ଆଉ କଟିବନି?
Steel wire.
Okay, ଆରାମ ଅଛି ରେ ଗାଡ଼ିଟା। ଓକେ, ଟିକେ ହାଇ ରେଭ୍ରେ, ବେଶୀ ଟିକେ ହାଇ ରେଭ୍ରେ ଯାଇକି ପୁରା ଷ୍ଟ୍ରେଟ୍ ପୋଜିସନ୍ ପରଫେକ୍ଟ। ଓହୋ, ସେତେବେଳୁ ଆମର ଡୁକାଟିରେ ପୁରା ତଳୁଆ ତଳୁଆ ହେଇକି ଚଲେଇକି ଆ ଦେହରେ ସିଧା ହେଇକି ପୁରା ଆରାମ ହେଇଗଲା। ବାକି ଟିକେ ଉଚ୍ଚା ଅଛି ଗାଡ଼ିଟା, ମାନେ ଲମ୍ବା ଲୋକଙ୍କ ପାଇଁ ଠିକ୍। ଯଦି ତୁମ ହାଇଟ୍ ଟିକେ କମ୍, ଏଇଟା ଜମା କିଣିବନି। ହାଇଟ୍ ଯଦି ଠିକ୍ ଅଛି କମ୍, ଏହାର ମୋତେ ଲାଗୁନି ସିଟ୍ ତଳକୁ କରିବାର ଅପସନ୍ ଥିବ। ଏଇଟା ପାଖାପାଖି 850 mm ଖଣ୍ଡେ ହେବ, ଲମ୍ବା ଅଛି। ପୋଜିସନ୍ଟା ବାକି ପରଫେକ୍ଟ ଅଛି, ପୁରା ଷ୍ଟ୍ରେଟ୍ ପୋଜିସନ୍। ଏଇ ଗାଡ଼ିଟା ଆଉ ସବୁ ଫିଚର୍ ଆଦେହରେ, ମାନେ ତୁମର ଯାହା ଯାହା ଫିଚର୍ ଦରକାର, 4 ଲକ୍ଷ ଭିତରେ ବଢ଼ିଆ ହେଇଛି ଗାଡ଼ିଟା। ଅଟୋ ବ୍ଲିପର, କ୍ୱିକ୍ ସିଫ୍ଟର, ମ୍ୟାପ୍, ଗୀତ ବି ତ ଏପଟ ସେପଟ କରିପାରିବ, ବ୍ଲୁଟୁଥ୍ ସପୋର୍ଟ ଅଛି, ସବୁ ତ ଦେଇଦେଲା, ଆଉ ରହିଲା କ'ଣ? ଫେର ଟ୍ରିପ୍ର ପୁରା ଡିଟେଲ୍ଡ ବାଲା ମିଟର। ଏମିତିଆ ଗୋଟେ ସିଧା ଗାଡ଼ିଟା ଗୋଟେ ଦରକାର, ନହେଲେ ଟୁରିଂ ହେଇପାରିବନି, ଚାନ୍ସ ନାହିଁ ଟୁରିଂର ଏମିତିଆ ସିଧା ଗୋଟେ ପୋଜିସନ୍ ବାଲା ଗାଡ଼ି ନହେଲେ। ଦେଖିବା ଟିକେ ସ୍ପିଡ଼ ଚଲେଇକି କମେଇଦେବା ଗିୟର। ହଁ, କ୍ୱିକ୍ ସିଫ୍ଟର କାମ କରୁଛି, ଟିକେ ଜଷ୍ଟ ଟାଇଟ୍, ବାକି ପରଫେକ୍ଟ କାମ କରୁଛି। ଅଟୋ ବ୍ଲିପର ବି କାମ କରୁଛି। ଏଇଟା ମାରିଲି କ୍ଲଚ୍। ସାଇଡ଼ରୁ ଆମର ଡୁକାଟି କ୍ୟାଫେ ରେସରଟାକୁ ଦେଖିବା କେମିତି ଦେଖାହେଉଛି। ଏଇରେ କ୍ୟାଫେ ରେସର, ତା ପୋଜିସନଟା ଦେଖୁଛ ତ କେମିତି, ପୁରା ହାତ ବାହାରକୁ କରିକି ତୁମକୁ ତଳକୁ ଯିବାକୁ ହିଁ ପଡ଼ିବ, ଚାନ୍ସ ନାହିଁ। ତମେ ମାନେ ପୁରା ଏମିତି ସିଧା ବାଲା ପୋସ୍ଚରରେ ଗାଡ଼ିକୁ ଚଲେଇ ପାରିବନି। ଓହୋ, ଏଇ ଗାଡ଼ିଟା ମୁଁ ସବୁବେଳେ କନଫ୍ୟୁଜ୍ ହେଇକି କହିଦିଏ RC 390। ଏଇଟା RC 390 ନୁହେଁ, ଏଇଟା 390 ଆଡ଼ଭେଞ୍ଚର। ଆଉ ଯେଉଁମାନେ ସବୁ ପଚାରୁଥିଲେ କି ଭାଇ 4 ଲକ୍ଷରେ ଗୋଟେ ଭଲ ଗାଡ଼ି କୁହ, ତାର ମୁଁ କହିବି ବେଷ୍ଟ ଅପସନ୍ ହେଲା ଏଇଟା ହିଁ। ତଳଟା ବାଜିବନି ତ? ନା, ଭଲ ହାଇଟ୍ ଅଛି ରେ। ଆଡ଼ଭେଞ୍ଚର ଆଉ କେଉଁଠି ବାଜିବ ତଳେ? ତ 4 ଲକ୍ଷ ଭିତରେ ବେଷ୍ଟ ଅପସନ୍ ଗୋଟେ ଏଇଟା, କମେ ଆର ସବୁ ଫିଚର୍ ଅଛି। ଯେଉଁ BMWର 310R, ସେଟା ଆଡ଼ଭେଞ୍ଚର ମାନେ ଅଫରୋଡ଼ିଂରେ ନେଇକି ଯାଇପାରିବନି, ରୋଡ଼ରେ ଚଲେଇବାକୁ ଭଲ। ବାକି ତା ଦେହରେ ଫିଚର୍ ସେମିତି କିଛି ଖାସ୍ ନାହିଁ, ଖାଲି BMW ଲୋଗୋଟା ହିଁ ଅଛି, ନହେଲେ ତା ଦେହରେ ଫିଚର୍ କିଛି ନାହିଁ। ଆ ଦେହରେ ବାକି ସବୁ ଫିଚର୍ ଲୋଡେଡ଼। KTMର ଏଇ ଗାଡ଼ିରେ ସବୁ ଗାଡ଼ି ଫିଚର୍ ଯାହା ଯାହା ନର୍ମାଲି ତୁମକୁ ଦରକାର ସବୁ ଦେଇଦେଇଛି ଗାଡ଼ିରେ। ନୱାଜ ଭାଇଙ୍କ ନୂଆ ନିଞ୍ଜା 1000 ଡେଲିଭରି ଦେଖିବା ଯାଇ କ'ଣ କେମିତି ଡେଲିଭରି ହେଉଛି ଆଜି। ଏମିତି ସୋରୁମ୍ରେ ବହୁତ ଗୁଡ଼ା ଗାଡ଼ି ଥାଏ ତ ସବୁ ଛୋଟ ଛୋଟ ଏକା ଏକା ଦେଖାଯାଏ। ଏବେ ଚାରିକଣେ କିଛି ଗାଡ଼ି ନାହିଁ, ଗୋଟେ ଗାଡ଼ି ଦେଖିଲା ବେଳକୁ ବଡ଼ ବଡ଼ ଦେଖାଯାଉଛି। ଆଜ୍ଞା,
ଓଡ଼ିଆ ବ୍ଲଗ୍ରେ କଣ୍ଟେଣ୍ଟ।
କାଲି ଆସିବ।
କାଲି ଯାହା ଭାଇ 2 ଆୱାର୍ସରେ 18K।
ଫୋନ୍।
ଆମ ମୁଁ ତ 10ଟା 11ଟା ବେଳକୁ ଦେଖିଲା ବେଳକୁ, 11ଟା ବେଳକୁ 18K views କାଲିର ଭିଡ଼ିଓ।
ଭାଇ, ଇଏ କହିଲେ କି ଆପଣ ବୋଧେ 9:30 10ଟା ବେଳେ ଦେଖୁଥିବେ, ମୁଁ 9:15 ଦେଖୁଥିଲି ଭିଡ଼ିଓଟା। ମୁଁ ଦେଖିଲି କ'ଣ
ମୁଁ ଘରେ ହିଁ ପହଞ୍ଚିଲି 8:20ରେ।
ହଁ, ମୁଁ କହିଲି କ'ଣ 1000ଟା ଭ୍ୟୁ ହେଇଗଲା 15 ମିନିଟ୍ରେ, କ'ଣ କହିବି?
ଦେଖି ଦେଖି।
9:05ରେ ମୋର ନୋଟିଫିକେସନ୍ ଆସିଗଲା।
ମୁଁ 8:20ରେ ଆସିଲି, 10 ମିନିଟ୍ରେ ଏଡ଼ିଟ୍ କଲି, 10 ମିନିଟ୍ରେ ପକେଇଲି।
ତଳକୁ
ଏଇ କାମ ଖେଳ।
ଏଇଟାକୁ ଧର, ଉପରଟାକୁ।
ମେନ୍ ହେଲା ଟାଇଟେଲ୍। ଟାଇଟେଲ୍ ଠିକ୍ ନଥିଲେ ଲୋକ ଯିବେନି ଭିତରକୁ। ଟାଇଟେଲ୍ରେ ସେ ମେନ୍ ଖେଳ। ସିକ୍ୟୁରିଟି ଗାର୍ଡ ଆସିଯିବ।
ये वीडियो में आना चाहिए।
Fire of the engine.
Yeah.
I'm doing it. ତାହେଲେ ଆଜିର ଭିଡ଼ିଓ ଏତିକି ଥିଲା। ଯୋଉଠି ଯାହା ଟିକେ ଟିକେ ରେସିଡ୍ୟୁ ବଞ୍ଚିଥିଲା, ତାକୁ ସବୁ ଯୋଡ଼ି ଯୋଡ଼ିକି ଆଜିର ଭିଡ଼ିଓ ବନେଇଥିଲି। ବେଶୀ କିଛି କଣ୍ଟେଣ୍ଟ ନଥିଲା। ଆଜି ହୋଲ୍ ଡେ ଅଲମୋଷ୍ଟ ଅଫିସରେ ପଡ଼ିଲା। କାଲି ଯଦି ଟାଇମ୍ ହେଲା, ସକାଳୁ ଗୋଟେ ଭଲ ବ୍ଲଗ୍ଟେ କରିବା। ବାକି ଦେଖିବା, କାଲି କଥା କାଲି। ଏବେ କାମଟା ଜଲ୍ଦି ଫାଷ୍ଟ ସାରିବାକୁ ପଡ଼ିବ ଆଉ ଏଇଟାକୁ ଏଡ଼ିଟ୍ କରି ପକେଇବା। ଚାଲ, ଅର୍ଡ଼ର ବାଜୁ। କ'ଣ ମୁଣ୍ଡ କାହିଁ ବାଡ଼େଇଲୁ? ସେ କ'ଣ, ସେ କି ଷ୍ଟାଇଲ୍? ନିଜକୁ କାହିଁ ମାରୁଛୁ? କ'ଣ ତେରେ ନାମର ସଲମାନ ଖାନ? କ'ଣ କହିପାରୁନୁ? କହିପାରୁନୁ? ମୁଁ କ'ଣ କହିପାରୁନୁ? କୋଉଟା କୋଉଟା? ସିଏ କ'ଣ କଥା ବାହାରି ପାରୁନି ପାଟିରୁ? ଓଇ ଓଇ ବେଣ୍ଟେନ୍ ଚଡ଼ି, ଓଇ ବେଣ୍ଟେନ୍ ଚଡ଼ି, କ'ଣ କାର୍ଡ଼ିଓ ହଉଛି କି? ଓଇ ଉଠଲୁ, ହେଇଗଲୁ ପାଗଳ, ହେଇଗଲୁ ପାଗଳ, ହେଇଗଲୁ ପାଗଳ, ହେଇଗଲୁ ନା ଠାକୁର ଲାଗିଛନ୍ତି? ପଶିଯିବ ଗାଡ଼ି ଭିତରେ, ପଶିଯିବ ସେ ଗାଡ଼ିକୁ ଦେଖିଲେ। କ'ଣ କ'ଣ କ'ଣଟା ଦେଖୁଛୁ? ଏଇ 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 ଏଇ।